ଚାଲନ୍ତୁ ନଜର ପକାଇବା ଆଜିର କିଛି ରାଜ୍ୟର ମୁଖ୍ୟ ଏବଂ ପ୍ରମୁଖ ଖବର ଉପରେ। ଆଜିର ପ୍ରଥମ ଖବର ହେଉଛି ଭୁବନେଶ୍ୱର। ରାଜ୍ୟରେ 13,373 ପୋଲିସ ପଦବୀ ଖାଲି ପଡ଼ିଛି। ଅଗ୍ନିଶମ ବିଭାଗ ପଦବୀ ମଧ୍ୟ ଖାଲି ରହିଛି। ହୋମଗାର୍ଡ଼ ପଦବୀ ଖାଲି ପଡ଼ିଛି। ସୋମବାର ବିଧାନସଭାରେ ଗୃହ ବିଭାଗକୁ ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ପକ୍ଷରୁ ପଚରାଯାଇଥିବା ପ୍ରଶ୍ନ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲିଖିତ ଉତ୍ତର ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ତଥ୍ୟ ଅନୁସାରେ ରାଜ୍ୟ ପୋଲିସ ବିଭାଗରେ 13,373 ପଦବୀ ଖାଲି ପଡ଼ି ରହିଛି। ସେହିପରି ଅଗ୍ନିଶମ ବିଭାଗରେ 481 ପଦବୀ ଖାଲି ରହିଥିବା ବେଳେ 2416 ହୋମଗାର୍ଡ଼ ପଦବୀ ମଧ୍ୟ ଖାଲି ରହିଛି। ଉପକାରାଗାରଗୁଡ଼ିକରେ 862 ପଦବୀ ଖାଲି ରହିଛି। ତେଣୁ ପଦବୀଗୁଡ଼ିକର ନିଯୁକ୍ତି ପାଇଁ ଚୟନ ଓ ପଦୋନ୍ନତି ଭିତ୍ତିରେ ପଦବୀ ପୂରଣ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ପ୍ରଦାନ କରିଛନ୍ତି। ଆଜିର ଦ୍ୱିତୀୟ ପ୍ରମୁଖ ଖବର ଭୁବନେଶ୍ୱର। ରାଜ୍ୟରେ ଆଳୁ ସଙ୍କଟ ଜାରି ରହିଥିବା ବେଳେ ଚଢ଼ା ଦରରେ ଆଳୁ ବିକ୍ରି କରୁଥିବା ଅଭିଯୋଗ ଆଧାରରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। ଭୁବନେଶ୍ୱରରେ ଆଳୁ 40 ଟଙ୍କାରୁ ଅଧିକ ଦରରେ ବିକ୍ରି କରିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯୋଗାଣ ଅଧିକାରୀ କହିଛନ୍ତି। ଭୁବନେଶ୍ୱର 4 ନମ୍ବର ମାର୍କେଟରେ ଚଢ଼ଉ ବେଳେ ଯୋଗାଣ ଅଧିକାରୀ କହିଛନ୍ତି, 40 ଟଙ୍କାରୁ ଅଧିକ ଦରରେ ଆଳୁ ବିକ୍ରି କଲେ ବିକ୍ରେତାଙ୍କୁ ପ୍ରଥମେ ନୋଟିସ୍ ଦିଆଯିବ। ସେ ନୋଟିସ୍ରେ କ'ଣ ଜବାବ ଦେବେ ତାହା ଯାଞ୍ଚ କରିବେ। ଆଜିର ତୃତୀୟ ପ୍ରମୁଖ ଖବର ମାଲକାନଗିରି। ସୋମବାରଠାରୁ ମାଓ ସଂଗଠନ ପକ୍ଷରୁ ପିଏଲ୍ଜିଓ ସପ୍ତାହ ପାଳନ ଆରମ୍ଭ ହୋଇଛି। ଏନେଇ ମାଓ ସଂଗଠନ ପକ୍ଷରୁ ବିଭିନ୍ନ ଗ୍ରାମରେ ପୋଷ୍ଟର ଏବଂ ବ୍ୟାନର ମାରିବା ସହ ଗଣମାଧ୍ୟମରେ ଏହା ପ୍ରଚାର ପ୍ରସାର କରାଯାଇଛି। ପିଏଲ୍ଜିଓରେ ସାମିଲ ହୋଇ ଶତ୍ରୁଙ୍କ ସହ ଲଢ଼େଇ କରି ଶହୀଦ ହୋଇଥିବା ନକ୍ସଲମାନଙ୍କ ଉଦ୍ଦେଶ୍ୟରେ ଏହି ସପ୍ତାହରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯିବା ସହ ପିଏଲ୍ଜିଓ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ନେଇ ଗ୍ରାମବାସୀଙ୍କୁ ସଚେତନ କରାଯିବ। ଚଳିତ ବର୍ଷ ପିଏଲ୍ଜିଓକୁ 24 ବର୍ଷ ପୂରଣ ହେଉଥିବାରୁ ଏହାକୁ ଧୁମଧାମରେ ନକ୍ସଲ ପାଳନ କରୁଥିବା ସୂଚନା ମିଳିଛି। ନକ୍ସଲଙ୍କର ଏହି ପିଏଲ୍ଜିଓକୁ ସପ୍ତାହ ପୁଲିସ ଓ ବିଏସ୍ଏଫ୍ ଗୁରୁତର ସହ ନେଇଛନ୍ତି। ମାଲକାନଗିରିକୁ ଲାଗିଥିବା ତିନି ରାଜ୍ୟକୁ ସୀମାକୁ ସିଲ୍ କରିଦିଆଯାଇଛି। ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଆଜିର ଚତୁର୍ଥ ପ୍ରମୁଖ ଖବର ଭୁବନେଶ୍ୱର। ଡିସେମ୍ବର 6 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିବ ବୋଲି ଆଇଏମ୍ଡି କହିଛି। ପଙ୍ଗାଲ ବାତ୍ୟାକୁ ଯୋଗୁଁ ଫସଲ ନଷ୍ଟ ହୋଇଛି। କଳାହାଣ୍ଡି ଏବଂ ମାଲକାନଗିରିରେ ପ୍ରମୁଖ ପ୍ରଭାବିତ ଅଞ୍ଚଳ ରହିଛି। ଆଜିର ପଞ୍ଚମ ପ୍ରମୁଖ ଖବର ରେଙ୍ଗାଳି କ୍ୟାମ୍ପ ଅତାବାରୀ ସରକାରୀ ଡାକ୍ତରଖାନା ସମ୍ମୁଖରେ ଥିବା ସମଲେଶ୍ୱରୀ ଜୁଏଲର୍ସରେ ଘଟିଛି ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଘଟି ଦୋକାନଟି ଜଳିଯାଇଛି। ସୂଚନା ଅନୁସାରେ ସୋମବାର ଭୋର ପ୍ରାୟ 4ଟା ସମୟରେ ସ୍ଥାନୀୟ ଲୋକ ପ୍ରାତଃ ଭ୍ରମଣ କରୁଥିବା ବେଳେ ସମଲେଶ୍ୱରୀ ଗହଣା ଦୋକାନରୁ ଧୂଆଁ ବାହାରୁଥିବା ଦେଖିଲେ। ଏହାପରେ ଦୋକାନ ମାଲିକ ସନ୍ତୋଷ ମହାପାତ୍ରଙ୍କ ଫୋନ୍ ମାଧ୍ୟମରେ ଜଣାଇଥିଲେ। ଖବର ପାଇ ଦୋକାନ ମାଲିକ ଆସି ସଟର ଖୋଲି ଦେଖିଲା ବେଳେ ଭିତରେ ଥିବା ଏସି, ପଙ୍ଖା, ସିସିଟିଭି କ୍ୟାମେରା ସହ ସମସ୍ତ ଜିନିଷ ପଡ଼ିଯାଇଥିଲା। ସର୍ଟ ସର୍କିଟ୍ରୁ ଭିତରୁ ନିଆଁ ଲାଗିଥିବା ସେ ପ୍ରକାଶ କରିଛନ୍ତି। ପରେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ 7ଟାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହି ଅଗ୍ନିକାଣ୍ଡରେ 10 ଲକ୍ଷରୁ ଅଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ଦୋକାନ ମାଲିକ ପ୍ରକାଶ କରିଛନ୍ତି। ଧନ୍ୟବାଦ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମର କିଛି ଭୁଲ ରହିଯାଇଥିବ, ଦୟାକରି କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।